ଆପଣ ଦେଖିପାରୁଥିବେ ଟ୍ରକ୍ଟି କିଭଳି ଓଲଟି ପଡ଼ିଛି ରାସ୍ତା ମଝିରେ। ତେବେ ଏହି ଦୁର୍ଘଟଣା କେମିତି ଘଟିଲା, ତାହେଲେ ଦେଖନ୍ତୁ ଏଇ ଲାଇଭ୍ ଫୁଟେଜ। ଏହି ଦୁର୍ଘଟଣାର ଲାଇଭ୍ ଭିଡ଼ିଓ ରେକର୍ଡିଂ କରିଥିଲେ ଜଣେ ବ୍ୟକ୍ତି, ଯିଏକି ପଛରେ ଗାଡ଼ିରେ ଯାଉଥିଲେ ଆଉ ସେ ଜାଣୁଥିଲେ ଯେ ଗାଡ଼ି ଚାଳକ ଏମିତି ଗାଡ଼ି କ'ଣ ଚଲାଉଛି, ସନ୍ଦେହ କରିଥିଲେ ଆଉ ଭିଡ଼ିଓ ରେକର୍ଡିଂ କରି ଚାଲିଥିଲେ। ଆଉ ସତକୁ ସତ ଆଗକୁ ଯାଇ କେମିତି ଦୁର୍ଘଟଣା ହେଉଛି ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଦେଖିଲେ ତ କେମିତି ଗାଡ଼ି ଚାଳକ ଜଣକ ଗାଡ଼ିକୁ କେମିତି ଚଲାଉଛନ୍ତି ଆଉ ହଠାତ୍ ଗାଡ଼ିଟି ଆଗକୁ ଯାଇ ଏମିତି ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଉଛି। ତେବେ ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ଭୟଙ୍କର ଭାବେ ଏହି ଦୃଶ୍ୟ ଦେଖାଯାଉଛି। ଥରେ ଅନୁମାନ କରି ଭାବନ୍ତୁ, ଯଦି ପାଖରେ କୌଣସି ଗାଡ଼ି ବା ଛୋଟ ଚାରିଚକିଆ ଯାନ ହେଉ ବା ବାଇକ୍ ଯଦି ଚାଲିଯାଆନ୍ତା, ତାହେଲେ ସେ ଗାଡ଼ି ଉପରେ ଏହି ଟ୍ରକ୍ଟି ଓଲଟିଲା ପରେ ସେ ଅବସ୍ଥା କ'ଣ ହୋଇଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ସେମିତି କିଛି ସେ ଆଖପାଖରେ ନଥିଲେ, ନଚେତ ଆଜି କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା ତାହା ଭାବିଲେ ମଧ୍ୟ ଡର ଲାଗୁଛି। ତେବେ ଗାଡ଼ିଟି ଓଲଟିଲା ପରେ କିଭଳି ଦୃଶ୍ୟ ରହିଛି ଦେଖନ୍ତୁ। ପୁଣି ଥରେ ସେଇ ଲାଇଭ୍ ଫୁଟେଜକୁ ଦେଖନ୍ତୁ, ଯେତେବେଳେ ଗାଡ଼ି ଚାଳକଙ୍କ ଉପରେ ସନ୍ଦେହ ଉପୁଜିଥିଲା ଯେ ଏମିତି କ'ଣ ଗାଡ଼ି ଚଲାଉଛନ୍ତି, ଆଉ ତାପରେ ଭିଡ଼ିଓ ରେକର୍ଡିଂ କରିଥିଲେ ପଛରେ ଯାଉଥିବା ବା ଗାଡ଼ିରେ ବସିଥିବା ଜଣେ ବ୍ୟକ୍ତି। ତାପରେ ସାମ୍ନାକୁ ଆସିଥିଲା ଏଭଳି ଭୟଙ୍କର ଦୁର୍ଘଟଣା, ଗାଡ଼ିଟି ଏଭଳି ରାସ୍ତା ପାର୍ଶ୍ୱରେ ଓଲଟି ପଡ଼ୁଛି। ତେବେ ଯାହା ଜଣାପଡ଼ିଛି, ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରସରାଜପୁର ରାଜ୍ୟ ରାଜପଥ 10 ବିଜୁ ଏକ୍ସପ୍ରେସ୍ ୱେର ଦୃଶ୍ୟ ବୋଲି କୁହାଯାଉଛି। ତେବେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ଏଭଳି ହୋଇଛି। ଦୁର୍ଘଟଣାର ଲାଇଭ୍ ଭିଜୁଆଲ ଏଭଳି ଭାବେ କଏଦ ହୋଇଥିଲା, ଯାହା ଆପଣ ଦେଖୁଛନ୍ତି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.